ଆଶିଷ ସିଂଙ୍କୁ ନୂଆ ନିଯୁକ୍ତି। ଗୃହ ବିଭାଗର ଓଏସଡି ଭାବରେ ଆଶିଷଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ସମୟରେ ବିବାଦ ଘେରକୁ ଆସିଥିଲେ ଆଶିଷ ସିଂ। ନିର୍ବାଚନ ସମୟରେ ମେଡିକାଲ ଛୁଟିରେ ଥିଲେ ଆଶିଷ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସେତେବେଳେ ମେଡିକାଲ ଟେଷ୍ଟ ମଧ୍ୟ ପରବର୍ତ୍ତୀ ସମୟରେ କରାଯାଇଥିଲା ଏବଂ ମେଡିକାଲ ଟେଷ୍ଟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଜଣାପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କୁ ବଦଳି କରାଯାଇଛି। ଆଇପିଏସ୍ ଆଶିଷ ସିଂଙ୍କ ବଦଳି। ଗୃହ ବିଭାଗ ଓଏସଡି ଭାବରେ ଆଶିଷ ସିଂଙ୍କୁ ବଦଳି କରାଯାଇଛି। ବର୍ତ୍ତମାନ ସମୟରେ ଇଏ ବ୍ରେକିଂ ଖବର, ବଡ଼ ଖବର। ଆଇପିଏସ୍ ଆଶିଷ ସିଂଙ୍କ ବଦଳି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଆଇପିଏସ୍ ଆଶିଷ ସିଂଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି। ଆଇପିଏସ୍ ଆଶିଷ ସିଂଙ୍କର ବଦଳି ହୋଇଛି। ଆଇପିଏସ୍ ଅଫିସର, ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ଆଶିଷ ସିଂ। ଗୃହ ବିଭାଗର ଓଏସଡି ଭାବରେ ନୂଆ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କୁ ବଦଳି କରାଯାଇଛି, ନୂଆ ନିଯୁକ୍ତି ଦିଆଯାଇଛି। ତାପରେ ଗୃହ ବିଭାଗ ଓଏସଡି ଭାବରେ ଆଶିଷ ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ଆଇପିଏସ୍ ଆଶିଷ ସିଂଙ୍କ ବଦଳି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଦୀପକ ସାମଲ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବରିଷ୍ଠ ଆଇପିଏସ୍ ଅଫିସର ଆଶିଷ ସିଂଙ୍କର ବଦଳି ହୋଇଛି। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ନିହାତି ଭାବରେ ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କର ବଦଳି ହୋଇଛି। ତାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ନିଯୁକ୍ତି କରାଯାଇଛି ଏବଂ ଆଶିଷ ସିଂ ଯେହେତୁ ନିର୍ବାଚନ ସମୟରେ ବିବାଦ ଘେରକୁ ଆସିଥିଲେ, ବିଶେଷ କରି ନିର୍ବାଚନ ସମୟରେ ସେ ଛୁଟିରେ ଥିଲେ ଏବଂ ବିଶେଷ କରି ତାଙ୍କର ଦେହ ଖରାପ ଥିବା ନେଇ ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଗଲା, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିବାଦ ଘେରକୁ ଆସିଥିଲେ ଏବଂ ଯଦି କହିବା, ଯେହେତୁ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ସମୟରେ ସେ ହଠାତ୍ ଛୁଟି ନେଇଗଲେ ଏବଂ ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହେଲା। ଶେଷରେ ଆଶିଷ ସିଂଙ୍କୁ ଏବେ ଗୃହ ବିଭାଗର ଓଏସଡି ଭାବରେ ନୂଆ ଦାୟିତ୍ୱ ମିଳିଛି। ତେଣୁ ଯେତେବେଳେ ନୂଆ ଦାୟିତ୍ୱ ମିଳିଛି, ତେଣୁ ସେ ଦାୟିତ୍ୱରେ ସେ କିଭଳି କାମ କରିବେ, କଣ ସବୁ କାମ କରିବେ, ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ଆଶିଷ ସିଂଙ୍କୁ ନେଇ ଯେଉଁ ଚର୍ଚ୍ଚା ହଉଥିଲା ନିର୍ବାଚନ ସମୟରେ ଯେ ସିଧାସଳଖ ସେ ଜଣେ ପୋଲିସ କମିଶନର, ଜଣେ ପୋଲିସ ଅଫିସର ଭାବରେ କେମିତି ସେ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ନିର୍ବାଚନରେ ସାମିଲ ହେଉଛନ୍ତି, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା, ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏବେ ବଦଳି କରାଯାଇଛି। ଯେହେତୁ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାଦ ଆସିଥିଲା। ବିବାଦ ପରେ ପରେ ଏବେ ତାଙ୍କୁ ଗୃହ ବିଭାଗର ଓଏସଡି ଭାବରେ ନୂଆ ଦାୟିତ୍ୱକୁ ବଦଳି କରିଦିଆଯାଇଛି। ତେଣୁ।